ଦେହରେ କିରୋସିନ ଢାଳି ଯୁବତୀଙ୍କ ଆତ୍ମହତ୍ୟା। ବ୍ରହ୍ମପୁର ବଡ଼ବଜାର ଥାନା ଶାନ୍ତିନଗର ପଞ୍ଚମ ଲାଇନ୍ର ଘଟଣା। ଗୁରୁତର ଅବସ୍ଥାରେ କଟକ ନେବାବେଳେ ମୃତ୍ୟୁ। କାହିଁକି ନେଲେ ଚରମ ନିଷ୍ପତ୍ତି, କାରଣ ଅସ୍ପଷ୍ଟ। ପୋଲିସର ଛାନଭିନ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରୁ ମିଳିଲା ଯୁବତୀଙ୍କ ଝୁଲନ୍ତା ମୃତଦେହ। ଡମଣା ଛକ ଭଡ଼ା ଘରୁ ନର୍ସଙ୍କ ମୃତଦେହ ଉଦ୍ଧାର। ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସର ତଦନ୍ତ। ପ୍ରେମ ପାଇଁ ଦୁଇ ଜଣ ପୁରୁଷ ବନ୍ଧୁଙ୍କ ସହ ଝଗଡ଼ା ଆଉ ଲିଭ୍-ଇନ୍ରେ ରହୁଥିବା କାରଣରୁ ଆତ୍ମହତ୍ୟା ଆଶଙ୍କା। ଦୁଇ ପୁରୁଷ ବନ୍ଧୁଙ୍କୁ ଅଟକ ରଖି ପଚରାଉଚରା। ପୁଣି ରାଜଧାନୀକୁ ଗଞ୍ଜେଇ ଚାଲାଣ। ବାହାର ଜିଲ୍ଲାରୁ ଭୁବନେଶ୍ୱରକୁ ଚାଲାଣ ବେଳେ ଧରାପଡ଼ିଲା ଦୁଇଟି କାର। କାର ଡିକିରୁ 70 କେଜି ଗଞ୍ଜେଇ ଜବତ। ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କାରୁ ଅଧିକ। ଚାରି ଅଭିଯୁକ୍ତ ଗିରଫ। ଗିରଫଙ୍କ ମଧ୍ୟରେ ଦୁଇ ମହିଳା। ମାଷ୍ଟରମାଇଣ୍ଡ ସମ୍ପର୍କରେ ଖୋଳତାଡ଼। ରାଜ୍ୟବ୍ୟାପୀ ଛେଚୁଛି ବର୍ଷା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟରେ ପରିଣତ ହେଲା ଲଘୁଚାପରେ। 17 ଯାଏ ବର୍ଷା। ଭୀଷଣ ବର୍ଷା ନେଇ ଜଗତସିଂହପୁର ଜିଲ୍ଲାକୁ ରେଡ୍ ଏବଂ ଅନ୍ୟ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଜୀବନଯାତ୍ରା ପ୍ରଭାବିତ। 17 ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଭଦ୍ରକ ଜିଲ୍ଲାରେ ସମସ୍ତ ସ୍କୁଲ ଛୁଟି। ପୁରୀରେ ଲଗାଣ ବର୍ଷା। ବଡ଼ଦାଣ୍ଡରେ ଲହଡ଼ି ମାରୁଛି ପାଣି। ପଦାରେ ପଡ଼ିଲା ପ୍ରଶାସନର ରଥଯାତ୍ରା ପ୍ରସ୍ତୁତି। ସାରା ସହରରେ ଜମି ରହିଛି ପାଣି। ଜଳ ନିଷ୍କାସନ ସମସ୍ୟା ହେତୁ ନର୍ଦ୍ଦମା ପାଣିରେ ଭାସୁଛି ରାଜରାସ୍ତା। ବିଭିନ୍ନ ସ୍ଥାନରେ ସର୍ଟ ସର୍କିଟ। ଜନଜୀବନ ଗୁରୁତର ଭାବେ ପ୍ରଭାବିତ। ଆଜି ଜିଲ୍ଲାରେ ସ୍କୁଲ ଛୁଟି। ଇରାନ ଉପରେ ପୁଣି ଆମେରିକାର ଜୋରଦାର ହମଲା। ବହୁ ବନ୍ଦର ଏବଂ ଉପକୂଳ ଅଞ୍ଚଳର ଅବରୋଧ। ପାୱାର ପ୍ଲାଣ୍ଟ ଏବଂ ବ୍ରିଜଗୁଡ଼ିକୁ ଟାର୍ଗେଟ କରିବାକୁ ଟ୍ରମ୍ପଙ୍କ ଧମକ। Missile site, drone facility, coastal defence system ଉପରେ ମିସାଇଲ ମାଡ଼। 20ରୁ ଅଧିକ ନୌଜାହାଜ, ଶତାଧିକ ସାମରିକ ବିମାନ ମୁତୟନ। E20 fuel ପ୍ରସଙ୍ଗରେ କେନ୍ଦ୍ର ସଡ଼କ ପରିବହନ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବୟାନ। 100% ବିଶୁଦ୍ଧ ପେଟ୍ରୋଲ ପକାଇଲେ ପଡ଼ିବ ଅଧିକ ଦାମ। ଜାରି ରହିବ କେନ୍ଦ୍ର ସରକାରଙ୍କ ଇଥାନଲ ବ୍ଲେଣ୍ଡିଂ କାର୍ଯ୍ୟକ୍ରମ। ପୁଅଙ୍କ ଇଥାନଲ ବ୍ୟବସାୟ ପରିମାଣ ପ୍ରାୟ 0.5%। ଚାଲିଛି ଅପପ୍ରଚାର। ଗୁଜରାଟରେ କାୟା ମେଲାଉଛି ଚାନ୍ଦିପୁରା ଭାଇରସ। ବର୍ତ୍ତମାନ ସୁଦ୍ଧା 3 ଶିଶୁଙ୍କର ମୃତ୍ୟୁ ଆଉ 7 ପଜିଟିଭ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ସମସ୍ତଙ୍କ ବୟସ 10 ବର୍ଷରୁ କମ୍। ହାଇ ଆଲର୍ଟ ଜାରି। ଆଡଭାଇଜରୀ ଜାରି କଲା ଆଇଏମ୍ଏ। ଆକ୍ୟୁଟ୍ ଏନସେଫାଲାଇଟିସ୍ ସିଣ୍ଡ୍ରୋମ ବିଶେଷ କରି ଶିଶୁଙ୍କ ଲାଗି ହୋଇପାରେ ଘାତକ।